ଅମ୍ଫନର ଟିକିନିଖି ଖବର ଆମେ ଆପଣଙ୍କ ଆଗରେ ରଖି ଆସିଥିଲୁ। ବାତ୍ୟାର ଗତି, ପ୍ରଭାବିତ ଜିଲ୍ଲାରେ ପ୍ରସ୍ତୁତି, ଏସବୁର ଖବର ଆପଣଙ୍କ ଆଗରେ ରଖିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ଗ୍ରାଉଣ୍ଡ ଜିରୋ ନେଇଥିଲେ ଗ୍ରାଉଣ୍ଡ ଜିରୋରେ ଥିବା ଆମ ରିପୋର୍ଟର। ବାତ୍ୟା ସମୟରେ ଖବର ସଂଗ୍ରହ ଏତେ ସହଜ ନୁହେଁ, କିନ୍ତୁ ନିର୍ଭୀକ ହୋଇ ସେମାନେ ପହଞ୍ଚିଥିଲେ ସେଇ ଅଞ୍ଚଳରେ ଯାହା ଉପରେ ଆଖି ରଖିଥିଲା ବାତ୍ୟା।
ବାତ୍ୟା ଅମ୍ଫାନର ଟିକନିକ ଖବର। ବାତ୍ୟା ଅଞ୍ଚଳରେ ସଜାଗ ଆମ ରିପୋର୍ଟର।
ବର୍ତ୍ତମାନ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି।
କୋଲକାତାରୁ ପ୍ରମୋଦ ମହାନ୍ତି, ଦୀଘାରୁ ଚିତ୍ତରଞ୍ଜନ କର, ଚାନ୍ଦିପୁରରୁ ଆଶୁତୋଷ ମଲ୍ଲିକ, ଧାମରାରୁ ନରେନ୍ଦ୍ର ସାମଲ, ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, ରାଜନଗରରୁ ଦୋଳଗୋବିନ୍ଦ ଜେନା, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁ।